ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ବାଣୀ ବିହାରରେ ଶ୍ରଦ୍ଧାଞ୍ଜଳି ସଭା ପାଳନ କରୁଛି କଂଗ୍ରେସ। କାରଣ ଯେତେବେଳେ ଘଟଣା ଘଟିଥିଲା ଏହାକୁ ନେଇ
ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବର୍ତ୍ତମାନ ବାଣୀ ବିହାର ସମ୍ମୁଖରେ ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ୍ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ୍ ପାଇଁ ନିଜ ଘରେ ହଉ, ଅନୁଷ୍ଠାନରେ ହଉ, ବିଶ୍ୱବିଦ୍ୟାଳୟରେ ହଉ, ସ୍କୁଲ କଲେଜରେ ହଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜ୍ୟର ସବୁ ବ୍ଲକରେ ଡାକିଛନ୍ତି, ଆମେ କରିଛୁ,
ଆଉ କ'ଣ କାର୍ଯ୍ୟକ୍ରମ ଅଛି ଆଜି?
ଆଜି ଅନ୍ୟ କାର୍ଯ୍ୟକ୍ରମ ହେଉଛି ନାରୀ ସମାଜ ପ୍ରତି ଯେଉଁ ଆମେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଆମେ ଉଦ୍ଘାଟନ କରିବାର ଥିଲା, ଆପ୍ ତିଆରି ହୋଇଯାଇଛି, ସେଇଟା 10:30 ସମୟରେ କଂଗ୍ରେସ ଭବନରେ ଉଦ୍ଘାଟିତ ହେବ।
ପ୍ରତି ବ୍ଲକରେ ହେଇଛି।
ସିଧାସଳଖ ଯିବା, ମୋ ସାଙ୍ଗରେ ଅଛନ୍ତି ସୁର ଭାଇ, କ'ଣ କହିବେ?
ପିସି ସଭାପତି ଭକ୍ତ ଦାସ ଡାକରାରେ ପ୍ରତି ବ୍ଲକରେ ଆଜି କରିଛୁ 1 ମିନିଟ୍ ନୀରବ ପ୍ରାର୍ଥନା। ଜଟଣୀ ସାରି, ଭୁବନେଶ୍ୱର ବ୍ଲକ ସାରି ଆସି ଆଜି ବାଣୀ ବିହାରରେ ଆସି ପହଞ୍ଚିଥିଲୁ। ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର। ଆରେ 23ଟା କଅଁଳିଆ ଯୁବତୀକି ପ୍ରେଗନେଣ୍ଟ, 370ଟା ଝିଅଙ୍କୁ ମର୍ଡର, 60,000 ମହିଳାଙ୍କ ପତା ନାହିଁ। ଅପାରଗ ସରକାର ବିଜେପି ସରକାର, ତାରି ବିରୁଦ୍ଧରେ ଆଜି ସୌମ୍ୟଶ୍ରୀ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା ସାରା ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ପୁରା ପିସିସି ଅଫିସ ବାଣୀ ବିହାର ପାଖରେ ଆମେ ନୀରବ ପ୍ରାର୍ଥନା କରିଛୁ। ପାଇବେ। ଏ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର ଭକ୍ତ ଦାସଙ୍କ ନେତୃତ୍ୱରେ, ସାରା ରାଜ୍ୟ ବ୍ୟାପିବ, ପ୍ରତି ଗାଁକୁ ଯିବ, ପ୍ରତି ୱାର୍ଡ଼କୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ମ୍ୟୁନିସିପାଲିଟି ୱାର୍ଡ଼କୁ ଯିବ, ସାରା ରାଜ୍ୟରେ ଏ ଆନ୍ଦୋଳନ ଖେଳିଯିବ। ମା ଭଉଣୀଙ୍କ ଇଜ୍ଜତ କଂଗ୍ରେସ ଦଳର ହେଉଛି ଇଜ୍ଜତ, ତାଙ୍କରି ପାଇଁ ଆମେ ସମସ୍ତେ ଝାସ ଦେଇ ବାହାରି ପଡ଼ିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ। ବର୍ତ୍ତମାନ ଆଉ ନେତା ମଧ୍ୟ ଅଛନ୍ତି। ସୌମ୍ୟାଶ୍ରୀଙ୍କର ଆଜି ବାଲେଶ୍ୱର ପୀଡ଼ିତାଙ୍କର ଆଜି 11। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଯେ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି। ସାର୍, କ'ଣ କହିବେ, ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନା ନାହିଁ?
ବାଲେଶ୍ୱର ପୀଡ଼ିତାକୁ ନ୍ୟାୟ ମିଳିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଜି ଯେଉଁ ସାରା ଓଡ଼ିଶାରେ କଂଗ୍ରେସ ଦଳ ସବୁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ, ସେଇ ଅନୁକୂଲ୍ୟରେ ଆଜି ଆମେ ଏଠି ନୀରବ ପ୍ରାର୍ଥନା କରୁଛୁ ଏବଂ ସରକାରଙ୍କ ପାଖେ ଦାବି କରୁଛୁ ଯେ ବାଲେଶ୍ୱର ପୀଡ଼ିତାକୁ ଉଚିତ ନ୍ୟାୟ ମିଳୁ।
ମହିଳା ଭାବରେ କ'ଣ କହିବେ, ମହିଳା କେତେ ସୁରକ୍ଷିତ ଏଠି ଅଛନ୍ତି ଏବଂ ଆଜି ଯେମିତି ବାଲେଶ୍ୱର ପୀଡ଼ିତାଙ୍କର ଏକାଦଶ ପାଳୁଛନ୍ତି ସାରା ଓଡ଼ିଶାରେ, କ'ଣ ନାରୀଙ୍କ ପାଇଁ ଆଇନ ଆସିବା ଦରକାର?
ଦେଖନ୍ତୁ ଆଜ୍ଞା, ଆଜି ଆମେ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆସିଛୁ ଆଜି ସୌମ୍ୟାଶ୍ରୀଙ୍କର ଏକାଦଶାହ ପାଳନ କରିବା ପାଇଁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ ନ୍ୟାୟ ତ ନାରୀ ପାଇଁ କୌଣସି ନ୍ୟାୟ ନାହିଁ, ସେଥିପାଇଁ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆଉ ବିଜେପି ସରକାର ବିଫଳ ହେଇଛନ୍ତି, ପ୍ରଶାସନ ବିଫଳ ହେଇଛି। ତେଣୁକରି ଆମର ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଗୋଟେ ଆପ୍ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଏ, ଆପ୍ କେତେ ସହାୟତା ହେଇପାରିବ?
ନିଶ୍ଚିତ ଭାବରେ ସହାୟକ ହେବ, ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିଛି। ଆମେ ସମସ୍ତେ ସେଥିପାଇଁ କାମ କରୁଛୁ, ଆଗକୁ ଆନ୍ଦୋଳନ ଜାରି ରହିଛି।
ମୋ ସାଙ୍ଗରେ ରାଜୀବ ପଟ୍ଟନାୟକ ଅଛନ୍ତି। ରାଜୀବ ବାବୁ, କିଭଳି ଭାବରେ ନ୍ୟାୟ ପାଇପାରିବେ?
କରାଯାଇଛି। ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଚିଫ୍ ରିପୋର୍ଟର ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।